ନାଟକ କରୁନ ତ?
ତନୁ!
ହଁ, ତମ ସମ୍ପତ୍ତିରେ ଜୀବନ ପାଇଁ ଭାଗ ବସେଇବ। ତମେ ତାକୁ ରାସ୍ତାରୁ ହଟେଇ ଦେବା ପାଇଁ ତମେ ଚିନ୍ତା କରିବନି ତ?
ଏ ତନୁ, ଚୁପ୍ ହେଇଯା କହୁଛି, ତା ନହେଲେ ମୋ ମୁଣ୍ଡଟା ପାଗଳ ହେଇଯିବ।
ଆରେ, କେମିତି ଚୁପ୍ ହେଇଯିବି ମୁଁ? କେମିତି ଚୁପ୍ ହେଇଯିବି? ଏତେ ଗୁଡ଼େ ପ୍ରଶ୍ନ ଯେତେବେଳେ ମନ ଭିତରେ ଉଙ୍କି ମାରୁଛି, ତମକୁ ଏମିତି ଜାଗାରେ ବସିବାଟା ଆବଶ୍ୟକ କଣ ଦେଖିପାରିବୁ? ତେଣୁ
ତନୁ, ତୋର ଏମିତି ଧାରଣା ଆସିପାରୁଛି? ମୋର ଏଇ ନୀଚ ଉଦ୍ଦେଶ୍ୟ ଅଛି ବୋଲି ତୁ ଭାବି ପାରୁଛୁ? ଏ ତନୁ, ମୁଁ ତୋ ଭାଇ, ତୋ ବଡ ଭାଇ ଈଶ୍ୱର ପ୍ରସାଦ ଚୌଧୁରୀ। ହେଲେ ତନୁ, ଏସବୁ ଧାରଣା ତୋ ମନରେ ଆସିବା ପୂର୍ବରୁ ତୋ ଭାବନାର କିଅ ଗୁଡାକ ଛିଣ୍ଡି ପଡିଲାନି? ତୋ ମନଟା ବିଦ୍ରୋହ କରି ଉଠିଲାନି? କାହିଁକି ତନୁ, ଏସବୁ କଥା କେମିତି ମୁହଁରେ ଧରି ପାରିଲୁ?
ନାଇଁ ନାଇଁ, ଏସବୁ କଥା ମୋ ମୁହଁର କଥା ନୁହେଁ।
ତାହେଲେ?
ଏସବୁ କଥା ମୋ ମନରେ ଆସିନି।
ତାହେଲେ?
ଏ ମୋ ଯାହା କହୁଛି ମୋ କହୁଛି। ତମକୁ ଚୌଧୁରୀ କମ୍ପାନୀ ଏମଡି ନ କରିବା ପାଇଁ ବାପା ପାଖରେ ଜିଦ୍ ଧରିଛି। ଏଇ ସବୁ ସମ୍ପତ୍ତି ଦୀପକ ଭାଇଙ୍କ ନାଁରେ ୱିଲ୍ କରିଦେବା ପାଇଁ କହୁଛି। ଏ କାଳେ ଭବିଷ୍ୟତରେ ତମେ ତାକୁ ଶତ୍ରୁ ବୋଲି ଭାବିବ, ସେଇଥିପାଇଁ ତମକୁ ଏ ଘରୁ ବାହାର କରିଦେବା ପାଇଁ ଚାହୁଁଛି। ସେ ତା କଥା ନ ରହିଲେ ସେ ଆତ୍ମହତ୍ୟା କରିଦେବାର ଧମକ ଦେଇ କିଛି ନ ଖାଇ ନ ପିଇ ସେ ଘରଟା ଭିତରେ ବସିଛି।
ତନୁ!
ଏଇ ବଡ଼ ଭାଇ, ବଡ଼ ଭାଇ, ମୁଁ ତମକୁ ହାତ ଯୋଡୁଛି ବଡ଼ ଭାଇ, ତମେ କିଛି ଗୋଟେ କର, ତା ନହେଲେ ମୋ ବୋଉଟା।
ତନୁ! ଏ ତନୁ, ଏ ପାଗେଳି, ଏଇ ଗୋଟିଏ ସାମାନ୍ୟ କଥା ପାଇଁ ତୁ ଆଖିରୁ ଲୁହ ଗଡଉଛୁ? ଆଉ ମୋ ବୋଉ ତା ଇଚ୍ଛା ପୂରଣ ନ ହବା ଆଶଙ୍କାରେ ଭୋକ ଉପାସରେ ବସି ତା ଦେହକୁ କଷ୍ଟ ଦବ, ମୁଁ ପୁଅ ହୋଇ କେମିତି ସହିବି କିରେ? ଏ ତନୁ, ଶୁଣ, ଗଲୁ ଖାଇବା ଥାଳି ରେଡି କର, ମୁଁ ଆଜି ମୋ ବୋଉକୁ ନିଜ ହାତରେ ଖୁଆଇଦେବି। ଗଲୁ, ଯା ଯା କହୁଛି। ହଁ, ଶୁଣ, ଏଇଟା ନେ। ହେ ଈଶ୍ୱର, ହେ ଈଶ୍ୱର, ଏ ସନ୍ଦେହର ମହାଭାରତ ଯୁଦ୍ଧ ତମେ କାହିଁକି ଆରମ୍ଭ କରିଦେଲ? ଆରେ ଆରମ୍ଭ କୋଉଠି, ଶେଷ କୋଉଠି? ତମେ ହିଁ ତ୍ରାଣକର୍ତ୍ତା, ତମେ ହିଁ ଉଦ୍ଧାର।